ଭଦ୍ରକ ବୈତରଣୀ ନଦୀକୁ ଡେଇଁ ବାପ ଝିଅ ନିଖୋଜ। ଭଣ୍ଡାରିପୋଖରୀ ପରମାନନ୍ଦପୁର ଗ୍ରାମର ଚନ୍ଦନ ସାହୁ ତାଙ୍କ 2.5 ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଛନ୍ତି। ଗତକାଲି ରାତିରେ ଘଟଣା ଘଟିଥିବା ବେଳେ ଖୋଜାଖୋଜି ଜାରି ରହିଛି। ଗତକାଲି ରାତି 9ଟା ବେଳେ ଚନ୍ଦନ ଏକ ବାଇକ୍ ଯୋଗେ ବୈତରଣୀ ନଦୀ ବ୍ରିଜ୍ ଉପରେ ପହଞ୍ଚିଥିଲେ। ବ୍ରିଜ୍ ଉପରେ ମୋବାଇଲ, ଜୋତା ଓ ବାଇକ୍ ରଖି 2.5 ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀର ଖୋଜାଖୋଜି ଜାରି ରହିଥିବା ବେଳେ ଏବେ ବି ସୁଦ୍ଧା ତାଙ୍କର ପତା ମିଳିନାହିଁ। ଅଧିକ ସୂଚନା ପାଇଁ ଭଦ୍ରକ ରିପୋର୍ଟର ଚିନ୍ମୟ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ କ'ଣ ସୂଚନା ରହୁଛି? ଖୋଜାଖୋଜି ଜାରି ରହିଛି, କିଛି ପତା ମିଳିଲାଣି କି? କେତେ ସମୟ ଧରି ସର୍ଚ୍ଚ ଅପରେସନ ବର୍ତ୍ତମାନ ଆରମ୍ଭ ହେଲାଣି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାଲି ରାତି 9 ସେମାନେ ନଦୀକୁ ଡେଇଁଥିଲେ ଯେ ପରମାନନ୍ଦପୁରର ଯୋଉ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଯେ ଚନ୍ଦନ ସାହୁ ଅଛନ୍ତି, ତାଙ୍କର 2.5 ବର୍ଷ ଝିଅକୁ ଧରିକି କାଲି ରାତି 9ଟା ବେଳେ ଯାଇଥିଲେ। ଯୋଉ ବାଲିପୋଖରୀ ଯୋଉ ବ୍ରିଜ ରହିଛି ଯୋଉଟା, ସେ ତା ବ୍ରିଜ ଉପରେ ରହି ମାନେ ବାଇକ୍ ରଖିଛନ୍ତି, ମୋବାଇଲ ରଖିଛନ୍ତି, ପର୍ସ ରଖିଛନ୍ତି, ଜୋତା ରଖିଛନ୍ତି, 2.5 ବର୍ଷ ଝିଅକୁ ଧରିକି ଡେଇଁ ପଡିଥିଲେ। ତାର କାରଣ ତ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି, କିନ୍ତୁ କାଲି ରାତିରୁ ଖୋଜାଖୋଜି ଜାରି ରହିଛି। ଯୋଉ ପୋଲିସ ଏବଂ ଯୋଉ ଦମକଳ ବାହିନୀ ରାତି 9ରୁ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ପାଖାପାଖି 12 ଘଣ୍ଟା ହେଇଗଲାଣି, କିନ୍ତୁ ଖୋଜାଖୋଜି ପରେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଯାହା ଘଟଣା ଯେ କୁହାଯିବ, ତାଙ୍କ ଘର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଚନ୍ଦନ ସାହୁ ଯିଏକି ଗୁଜୁରାଟରେ ରହୁଥିଲେ, ଗୁଜୁରାଟର ତାଙ୍କ ପରିବାର ସହିତ ରହୁଥିଲେ, ସେ ତାଙ୍କ ସ୍ତ୍ରୀ ଏବଂ 2.5 ବର୍ଷର ଝିଅକୁ ଧରିକି ରହୁଥିଲେ। କୌଣସି କାରଣରୁ ତାଙ୍କ ସ୍ତ୍ରୀ ପାଖାପାଖି 1 ମାସ ହେଲା ତାଙ୍କର ମୃତ୍ୟୁବରଣ ଘଟିଥିଲା। ମୃତ୍ୟୁ ହେଲା ପରେ ସେ ଗାଁକୁ ପଳେଇ ଆସିଥିଲେ ବାଲିପୋଖରୀ। ବାଲିପୋଖରୀରେ ତାଙ୍କର ଛୁଆ ମାନେ ଝିଅକୁ ଧରିକି ରହୁଥିଲେ ଏବଂ ମାନସିକ ଚାପରେ ମଧ୍ୟ ରହୁଥିବା କଥା ଯେ ତାଙ୍କର ଭାଇ ଯିଏ ଆମକୁ ସ୍ପଷ୍ଟ କରିଛନ୍ତି, ବାରମ୍ବାର ଛୋଟ ଛୁଆକୁ ତାଙ୍କର ଲାଳନ ପାଳନ କରିବାରେ ତାଙ୍କର ବହୁତ କଷ୍ଟ ହଉଥିଲା ଏବଂ କାମଧନ୍ଦା ମିଳୁନଥିଲା। ବିଭିନ୍ନ ଜାଗାରେ ସେମାନେ ଖୋଜାଖୋଜି କରୁଥିଲେ କାମଧନ୍ଦା ପାଇଁ। ତାପରେ ଗତକାଲି ସନ୍ଧ୍ୟା ବେଳେ ମଧ୍ୟ ତାଙ୍କ ଭାଇଙ୍କ ସହିତ ସେ ଯୋଗାଯୋଗ କରିଥିଲେ, କିନ୍ତୁ ଯାହା ରାତି 9ଟା 9 ଘଟିକା ସମୟରେ 10 ମିନିଟ ତାଙ୍କର ଡେଇଁବା 10 ମିନିଟ ପୂର୍ବରୁ ସେ ମଧ୍ୟ ଘରକୁ ଫୋନ କରିଛନ୍ତି। ତାଙ୍କ ଛୁଆ ମଧ୍ୟ ଯୋଉ 2.5 ବର୍ଷର ପିଲାକୁ ଧରିକି ସେମାନେ ବି କଥା ହେଇଛନ୍ତି ତାଙ୍କ ଘର ସହିତ ଯେ ଆମେ ମା ପାଖକୁ ପଳେଇଯିବୁ ବୋଲି, ଯେ ଛୁଆଟା ଯାହା କହିଛି, ଯେ ଭାଇଙ୍କର ଯାହା କହିବା କଥା।
ଚନ୍ଦନ ସାହୁଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ସେମାନେ କ'ଣ କହିଛନ୍ତି?
ଚନ୍ଦନ ସାହୁ ତିନି ଭାଇ, ତାଙ୍କର ବଡ ଭାଇ ବି ଅଛନ୍ତି ଚନ୍ଦନ ସାହୁ ଏବଂ ସାନ ଭାଇ ବି ଅଛନ୍ତି। ବଡ ଭାଇଙ୍କର କହିବା କଥା ଯେ ଚନ୍ଦନ ସାହୁ ଯେତେବେଳେ ଗୁଜୁରାଟରେ ରହୁଥିଲେ ଭଲ ଥିଲେ, ତାଙ୍କ ସ୍ତ୍ରୀ ସହିତ ସେ ରହୁଥିଲେ। ସ୍ତ୍ରୀର ମୃତ୍ୟୁ ପରେ ସେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି ଏବଂ ଘରକୁ ଆସିଲା ପରେ ଘରେ ତାଙ୍କ ଛୁଆକୁ ଧରିକି ସେ ରହିବା କଷ୍ଟ ହେଇଯାଇଛି। ଯେ ଗତକାଲି ରାତିରେ ସେ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଛୁଆ ସହିତ ନଦୀକୁ ଡେଇଁଛନ୍ତି। ଯେ ଛୋଟ ଛୁଆ, 2.5 ବର୍ଷର ଛୁଆ, ସେ କିଛି ଜାଣିନି, ତାକୁ ଧରିକି ଆସିବା, ବ୍ରିଜ ଉପରେ ରହିବା, ଗାଡି ରଖିବା, ମୋବାଇଲ ରଖିବା, ଘରକୁ ଫୋନ କରିବା, ଇଏ ଗୋଟେ ବର୍ତ୍ତମାନ ସୁଦ୍ଧା ବି ଗୋଟେ ଅସ୍ପଷ୍ଟ ରହୁଛି ଯେ ମୃତ୍ୟୁର ପ୍ରକୃତ କାରଣ ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ଯାହା ଘର ଲୋକଙ୍କ କହିବା କଥା ଯେ ତାଙ୍କର ମାନସିକ ଭାରସାମ୍ୟ ହରେଇଥିଲେ, ଯୋଉଥିପାଇଁ କି ସେ ନଦୀ ମଧ୍ୟକୁ ଡେଇଁଛନ୍ତି। ବର୍ତ୍ତମାନ ଭଣ୍ଡାରିପୋଖରୀ ପୋଲିସ, ଦମକଳ ବାହିନୀର ଖୋଜାଖୋଜି ଜାରି ରହିଛି। ଦୀର୍ଘ 12 ଘଣ୍ଟା ପରେ ବି ସୁଦ୍ଧା ଚନ୍ଦନ ସାହୁ ଏବଂ ତାଙ୍କର ଯୋଉ 2.5 ବର୍ଷର ନାବାଳିକା ଝିଅ ରହିଛି, ତାର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବିଜୟଲକ୍ଷ୍ମୀ।
ବର୍ତ୍ତମାନ ସୁଦ୍ଧା ବି ସେଠାରେ ଖୋଜାଖୋଜି ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବାପ ଝିଅଙ୍କର କୌଣସି ପ୍ରକାର ପତା ମଧ୍ୟ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଥିଲେ ରିପୋର୍ଟର ଚିନ୍ମୟ ମାଝୀ, ଅଧିକ ଆଲୋଚନା କରୁଥିଲେ।